ଆସିବା ପରବର୍ତ୍ତୀ ଖବରକୁ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମାରେ ବଡ଼ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 16ରୁ ଅଧିକ ନକ୍ସଲଙ୍କର ମୃତ୍ୟୁ ହୋଇଛି। ଗୁଳି ବିନିମୟରେ 2 ଜଣ ଯବାନ ଆହତ ହୋଇଛନ୍ତି। ସୁକମା ଜିଲ୍ଲାର ଅପମପଲ୍ଲୀ ଜଙ୍ଗଲରେ ଏନକାଉଣ୍ଟର ହୋଇଛି। ଡିଆରଜି, ସିଆରପିଏଫ, କୋବ୍ରା ଯବାନଙ୍କ ସଫଳ ଅପରେସନ। ଏବେ ବି ଉଭୟ ପଟୁ ଜାରି ରହିଛି ଗୁଳି ବିନିମୟ। AK-47, SLR, INSAS rifle ସମେତ ବହୁ ଗୁଳିଗୋଳା ଜବତ ହୋଇଛି। ରକେଟ ଓ ବିଜିଏଲ୍ ଲଞ୍ଚର, ରକେଟ ଲଞ୍ଚର ମଧ୍ୟ ଜବତ କରିଛନ୍ତି ସୁରକ୍ଷାକର୍ମୀ। ସୁରକ୍ଷାକର୍ମୀଙ୍କୁ ଇଏ ବଡ଼ ସଫଳତା ମିଳିଛି।
अभियान के दौरान आज प्रातः 8 बजे से लेकर अनेक बार माओवादी एवं सुरक्षा बल के बीच में मुठभेड़ हुई। मुठभेड़ के उपरांत इलाके का सर्चिंग में कुल 16 माओवादियों का डेड बॉडी अब तक रिकवर किए गए थे। घटनास्थल से काफी बड़ी संख्या में AK-47, SLR, INSAS एवं अन्य हथियार भी बरामद किए गए थे। आसपास इलाके में भी सर्चिंग जारी है। आसपास इलाका में रीइंफोर्समेंट टीम द्वारा भी सर्चिंग की जा रही है। इस मुठभेड़ में अन्य और भी माओवादी कैडर घायल होना या मारा जाने की संभावना है, उसको देखते हुए आसपास इलाके में अभी भी लगातार सर्चिंग जारी है।
ଏବେ ନଜର ପକାଇବା ପାଣିପାଗ ଖବର ଉପରେ। ଦିନ 2:30 ସୁଦ୍ଧା 40 ଡିଗ୍ରୀ ଉପରେ 3 ସହରର ତାପମାତ୍ରା ରହିଛି। ସମ୍ବଲପୁରରେ 42 ଡିଗ୍ରୀ, ଝାରସୁଗୁଡ଼ା ଓ ହୀରାକୁଦରେ 40.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ରାଉରକେଲାରେ 38.8 ଡିଗ୍ରୀ ଏବଂ ଭୁବନେଶ୍ୱରରେ ତାତି 38 ଡିଗ୍ରୀ ପାର ହୋଇଛି। ଗତକାଲି ଭୁବନେଶ୍ୱରରେ 40 ଡିଗ୍ରୀ ପାର କରିଥିଲା ତାପମାତ୍ରା। କେନ୍ଦୁଝରରେ 37.8 ଡିଗ୍ରୀ, ଚାନ୍ଦବାଲିରେ ପାରଦ 37.6 ଡିଗ୍ରୀ ଏବଂ ଆଗାମୀ 2 ଦିନ ଯାଏଁ ତାତି ଏମିତି କଲବଲ କରିବ ବୋଲି ମଧ୍ୟ ସୂଚନା ମିଳିଛି। 31 ତାରିଖ ପର୍ଯ୍ୟନ୍ତ ହିଟ୍ ୱେଭ୍ ଜାରି କରିଛି ପାଣିପାଗ ବିଭାଗ।